କୋଭିଡରୁ ସୁସ୍ଥ ହେବା ପରେ କେମିତି ନେବେ ଯତ୍ନ, କ'ଣ କରିବେ, କ'ଣ କରିବେ ନାହିଁ, ଏନେଇ ଏକ ମାର୍ଗଦର୍ଶିକା ଜାରି କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। କେତେକ ଗବେଷଣାର ସୂଚନା ଅନୁସାରେ କରୋନା ସଂକ୍ରମଣର ପ୍ରଭାବ ଦୀର୍ଘ ଦିନ ଧରି ରହିବାର ଭୟ ରହିଛି। ଏପରିକି ହୃତ୍ପିଣ୍ଡ ଜନିତ ସମସ୍ୟା, ଶ୍ୱାସ ଓ ଫୁସ୍ଫୁସ୍ ଜନିତ ସମସ୍ୟା ସମେତ ସ୍ନାୟବିକ ଏବଂ ଏଣ୍ଡୋକ୍ରାଇନୋଲୋଜିକାଲ ସମସ୍ୟା ମଧ୍ୟ ଦେଖାଯିବାର ସମ୍ଭାବନା ରହୁଛି। ମାସ୍କ ପିନ୍ଧିବା, ହାତ ଧୋଇବା, ସାମାଜିକ ଦୂରତା ରଖିବା ଜାରି ରଖନ୍ତୁ। ଯଥେଷ୍ଟ ପରିମାଣରେ ଉଷୁମ ପାଣି ପିଅନ୍ତୁ। ସ୍ୱାସ୍ଥ୍ୟ ସ୍ଥିତି ଦେଖି ନିୟମିତ ଘର କାମ ଓ ଅଫିସ କାମ କରନ୍ତୁ। ମଧ୍ୟମ ଧରଣର ବ୍ୟାୟାମ ଜାରି ରଖନ୍ତୁ। କୋଭିଡରୁ ସୁସ୍ଥ ହେବା ପରେ ଯୋଗାସନ, ପ୍ରାଣାୟାମ ଓ ଧ୍ୟାନ କରନ୍ତୁ। ଡାକ୍ତରଙ୍କ ପରାମର୍ଶରେ ଶ୍ୱାସକ୍ରିୟା ସମ୍ପର୍କିତ ବ୍ୟାୟାମ ଜାରି ରଖନ୍ତୁ। ସକାଳେ କିମ୍ବା ସନ୍ଧ୍ୟାରେ ଚାଲନ୍ତୁ। ସଜ ରନ୍ଧା ଓ ସୁଷମା ଖାଦ୍ୟ ଖାଆନ୍ତୁ। ପର୍ଯ୍ୟାପ୍ତ ନିଦ୍ରା ସହ ଉପଯୁକ୍ତ ବିଶ୍ରାମ ନିଅନ୍ତୁ। କୋଭିଡରୁ ସୁସ୍ଥ ହେବା ପରେ ଆପଣ ଏହିସବୁ କାମ ଜାରି ରଖନ୍ତୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଧୂମ୍ରପାନ ଓ ମଦ୍ୟପାନ ଠାରୁ ନିଜକୁ ଦୂରେଇ ରଖନ୍ତୁ ଏବଂ ନିୟମିତ ବ୍ୟବଧାନରେ ଡାକ୍ତରଙ୍କ ସହ ପରାମର୍ଶ କରୁଥାନ୍ତୁ। ତେବେ ଅଧିକ ଜ୍ୱର, ଅକ୍ସିଜେନ୍ ମାତ୍ରା କମିବା, ଛାତିରେ ଯନ୍ତ୍ରଣା ହେବା, ଏହିସବୁ ଅସୁବିଧା ଦେଖାଯାଉଥିଲେ ତୁରନ୍ତ ଡାକ୍ତରଙ୍କୁ ଆପଣଙ୍କ ସମସ୍ୟା ସମ୍ପର୍କରେ ଅବଗତ କରାନ୍ତୁ। ତେବେ କୋଭିଡ ଆକ୍ରାନ୍ତ ବେଳର ଅଭିଜ୍ଞତା ଅନ୍ୟ ଲୋକମାନଙ୍କୁ ଜଣାନ୍ତୁ। ହସ୍ପିଟାଲରୁ ଛାଡ଼ ପାଇବାର 7 ଦିନ ପରେ ଡାକ୍ତରଙ୍କ ସହ ଆଉ ଥରେ ପରାମର୍ଶ କରନ୍ତୁ। ତେବେ ଆପଣ କୋଭିଡ ଆକ୍ରାନ୍ତ ବେଳର ଯେଉଁ ଅଭିଜ୍ଞତା ରହିଛି, ତାକୁ ମଧ୍ୟ ନିଜ ପରିବାର ପରିଜନଙ୍କ ସହିତ ସେୟାର କରନ୍ତୁ। ଚତୁର୍ଥ ଓ 12ତମ ସପ୍ତାହରେ ଡାକ୍ତରଖାନାକୁ ଯାଇ ଡାକ୍ତରଙ୍କ ସହିତ ନିଶ୍ଚିତ ଭାବେ ପରାମର୍ଶ ନିଅନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ଡାକ୍ତରଙ୍କୁ ଅଧିକ ପଚାରି ବୁଝନ୍ତୁ। ତେବେ ଚତୁର୍ଥ ସପ୍ତାହରେ ଯଦି ଆବଶ୍ୟକ ପଡ଼େ, ତେବେ ଆପଣ ନିଜ ଛାତିର ଏକ୍ସରେ କରାଇ ନିଅନ୍ତୁ। ତେବେ କୋଭିଡରୁ ସୁସ୍ଥ ହେବା ପରେ କେମିତି ଯତ୍ନ ନେବେ? ତେବେ 12ତମ ସପ୍ତାହରେ ଛାତି X-ray, oxygen saturation map, pulmonary function କରାଯାଇ ଆପଣ ଇକୋକାର୍ଡ଼ିଓଗ୍ରାଫି ମଧ୍ୟ କରାଯାଇପାରେ ଡାକ୍ତରଙ୍କ ସହିତ ପରାମର୍ଶ କରି ଆପଣ। ତେବେ ହୋମ୍ ଆଇସୋଲେସନରେ ଥିବା ବ୍ୟକ୍ତିଙ୍କର ଲକ୍ଷଣ ଲାଗି ରହିଲେ ନିକଟସ୍ଥ ଡାକ୍ତରଖାନାକୁ ଯାଆନ୍ତୁ। ଯଦି ଆପଣ ହୋମ୍ ଆଇସୋଲେସନରେ ଅଛି ଏବଂ ଆପଣଙ୍କ ଦେହରେ କରୋନା ଲକ୍ଷଣ ଦେଖାଦେଉଛି, ତେବେ ଆପଣ ନିକଟସ୍ଥ ଡାକ୍ତରଖାନାକୁ ଯାଇ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଗୁରୁତର ରୋଗୀଙ୍କୁ ତୁରନ୍ତ ଡାକ୍ତରଖାନା ନିଅନ୍ତୁ। ଯେଉଁ ରୋଗୀ କରୋନାରେ ଆକ୍ରାନ୍ତ ହୋଇ କିମ୍ବା ଗୁରୁତର ଅଛନ୍ତି, ସେମାନଙ୍କୁ କିଭଳି ତୁରନ୍ତ ଡାକ୍ତରଖାନା ନିଆଯାଇପାରିବ, ସେ ଦିଗରେ ମଧ୍ୟ ପଦକ୍ଷେପ ନେବା ନିହାତି ଜରୁରୀ।